ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ତ ନନଭେଜ୍ ବାରି। ଆଜି ମୋ ଦିଦି ଘରକୁ ଆସିଛି। ତ ସମସ୍ତେ ଖାଇସାରିଲେଣି ଦ୍ୱିପହରେ। ଆମେ ଦୁଇ ଭଉଣୀ ବାଡ଼ିରେ ବସିକି ଖାଇବୁ। ତ ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିଦେଇଛୁ ଯେ କିଏ ଆଗେ ଖାଇବ। ତ ସେଥିପାଇଁ 1000 ଟଙ୍କା ଏଇ ରହିଛି ବାଜି। ଯିଏ ଜିତିବ, ଯିଏ ଶୀଘ୍ର ଖାଇବ, 1000 ଟଙ୍କାଟା ତାର। ତ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆମର ଉଷୁନା ଭାତ କ'ଣ କ'ଣ ରହିଛି ଦେଖନ୍ତୁ। ଉଷୁନା ଭାତ ସହିତ ଏଇଟା ଭେକିଡ଼ି ମାଛ, ଗୋଟା ଭେକିଡ଼ି ମାଛ ଫ୍ରାଏ, କଙ୍କଡ଼ା, ଏଇଟା ଦେଶୀ କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ବେସର ଦିଆ ହେଇକି ହେଇଛି, ମସଲା ଦିଆ ହେଇକି। ଏଇଟା ପୋଇ ଶାଗ ଆଉ ମାଛ ମୁଣ୍ଡ, ପିଆଜ, କଞ୍ଚା ଲଙ୍କା, ବାସ୍ ଏତିକି। ତାର ବି ସେମ୍ ସେ, ମୋର ବି ସେମ୍ ସେଇ ସେତିକି। ଏବେ ଷ୍ଟାର୍ଟ କରିବା ଖାଇବା। ଦେଖିବା କାହାର ଆଗେ ସରୁଛି। ମାଛ ପୁରା ଟେଷ୍ଟି ହେଇଛି, ମସ୍ତ ଲାଗୁଛି ମାଛ। ରୋଷେଇ କରିଛି କିନ୍ତୁ ମୁଁ ରୋଷେଇ କଲେ ଟିକେ ଭଲ ଲାଗେ କୁହନ୍ତି, କିନ୍ତୁ ମୋତେ ବି ଟିକେ ଟେଷ୍ଟ ଭଲ ଲାଗୁଛି। ମାଛଟା କେମିତି ହେଇଛି? ସୁପର। ତୁ ଏବେ ରୋଷେଇ କଲୁ? ମାନୁଛୁ ତ ଭଲ ରୋଷେଇ କରୁଛି। କେତେ ଶୀଘ୍ର। କଙ୍କଡ଼ାର ବସ ବହୁତ, କ'ଣ ବସ କୁହନ୍ତି ନା କ'ଣ ବସ ବହୁତ। ଏ କଙ୍କଡ଼ା ବାଗେଇ ଦେବେ ଯେ ପୁରା ପାଣି ଲାଲ ପଡ଼ିଯିବ। ମାଛ ଜମା ଛାଡ଼ିବିନି। ମୁଁ ଜିତିବି। କିଏ ଜିତିବ? ହଉ ଦେଖାଯାଉ। ଭାତ ସରିଗଲାଣି, ମୋର ସରିନାହିଁ। ଗୋଟେ ବଡ଼ ବଡ଼ ଗୁଣ୍ଡା କରିକି ଖାଏ, ଦେଖିବା ମୋର ଆଗେ ସରିଯିବ।
ମୁଁ ଆଉ ଖାଇପାରୁନି।
ମୁଁ ଆଉ ପଇସା ତୁ ଜିତିବୁ।
ନା।
ପଇସା ନେଇଯିବୁ ଆଉ ଦରକାର ନାହିଁ, ଛାଡ଼ିଦେ।
ମୁଁ ଜିତିନି, ଏ ପଇସାଟା ହେଉଛି ମୋର।
ହଉ ଦେଖାଯାଉ ମାଲୋ। ଲଗେଇତୋର। ପୋଇ କଢ଼, ପୋଇ, ଭଣ୍ଡା, କଲରା ବି ପଡ଼ିଛି ଏଥିରେ, ମସ୍ତ ଲାଗୁଛି। ସରିଲାଣି। ତୋ ମୋର ବେଶୀ ବାହାରି ଯାଉଛି।
ସରିଗଲାଣି ଭାତ ତାର, ମୋର ଟିକେ ଅଧିକ ଭାତ ଅଛି।
ମୁଁ ଖାଇପାରୁନି। କଣ?
କଷ୍ଟ ଲାଗିବ ଶୀଘ୍ର ଖାଇଲା। ମାଲୋ, ଖାଇପାରୁନି।
ମୁଁ ଖାଇପାରୁନି। ମୁଣ୍ଡ ଖାଇବେ ନା ମୁଣ୍ଡ?
ମାଲୋ, ଭାତ ଭାତ ତାର ସରିଲାଣି, ମୋର ସରିନାହିଁ।
ଆଉ ଖାଇପାରୁନି, କେତେ କଷ୍ଟ।
ଖାଇପାରୁନି ବୋଲି ତ ଆଗରେ ଖାଇଦେଲୁଣି।
ପଇସା ନାହିଁ ବୋଲି କେତେ କଷ୍ଟରେ ଖାଉଛି, ସେ କଥା ମୁଁ ଜାଣିଛୁ।
ଓ ମାଲୋ, ମୋର ସବୁ ଉପରୁ ବାହାରି ପଡ଼ିଲାଣି, ପେଟରୁ ବାହାରି ପଡ଼ିଲାଣି।
ମୁଁ ଭାତ ନ ମୁଁ ଆଗେ ଜିତିବି ମୁଁ।
ମୁଁ ଜାଣିଛି ମୁଁ ସମସ୍ତଙ୍କ ଠାରୁ ଶୀଘ୍ର ଖାଏ, ଦେଖା ମୁଁ ଖାଇପାରୁନି ଶୀଘ୍ର ଟିକେ, ମୁଁ ଚୋବେଇ ପାରେନି।
ମୁଁ ଖାଇପାରୁନି, ବହୁତ କଷ୍ଟରେ ଖାଉଛି, କାହିଁକିନା ପଇସା ଲୋଭ।
ଭାତ ଫିନିଶ, ଏବେ ଚାଲିଛି। ମୁଣ୍ଡ ତ ମୁଁ ଖାଇପାରିନି ଜମା। ନେଇ ଖାଇବା ଲାଗିଛି ପୁରା କରୁଥିଲି। ମୁଁ ମୁଣ୍ଡ ଜମା ଖାଇପାରିନି। ମୁଁ ଯଦି ଖାଇବି ମାଛ, ମାଛର ମଝି ପିସ୍ ଖାଇବି, ଲାଞ୍ଜ ପଟ ବି ଖାଇପାରିନି, ମୁଣ୍ଡ ପଟ ଖାଇପାରିବିନି। ତମ ଘରେ ରୁଟି ଆଣି ମୋତେ ଡାକିବ ହେଲା। ଶାଗ ମୋର ସରିଲା, କଙ୍କଡ଼ା। ମୁଁ ଜିତିବି ଦେଖିବା। ଚିଟିଂ ଜମା ଚଳିବନି, ସବୁ ସରିବ, ଚିଟିଂ ନୁହଁ।
କଣ୍ଟ ଲାଗିଲୁ।
ମୁଁ ଚିଟିଂ କରି ଜମା। ମୁଣ୍ଡ ଖାଇନି, କିନ୍ତୁ ମୁଣ୍ଡ ଖାଇଛି ମୁଁ ବୋଧେ।
ମୁଣ୍ଡ କୋଉମାନଙ୍କୁ ପସନ୍ଦ? ମୁଁ ତ ମୁଣ୍ଡ ଖାଇପାରେନି, ଭଲ ଲାଗେ, ଖାଇପାରିବିନି ମୁଣ୍ଡ। ପୁଅ ଆସିକି ବସିଲେ ମା ପୁଅ ଦି ଜଣ ଖାଇବେ, କିନ୍ତୁ ମୁଁ ଏକା ଖାଇବି। ଆଉ ବା ସେ ତ ପୁରା ମୁଣ୍ଡ ଖିଆଳି, ତାକୁ ତା ମାମା ମୁଣ୍ଡ ଧରେଇ ଦେଲେ ଖାଇପାରିବନି ଏଟା। ସେ ମା ପୁଅ ଦି ଜଣ ସାଙ୍ଗ ହେଇ ଖାଉଛନ୍ତି।
ବାବା, ଟିକେ ଅନାନି କ୍ୟାମେରାକୁ।
ମସଲା ସବୁ ଖାଇବୁ, ମସଲା ଅଛି, ପିଆଜ। ସଇଲା ମୋର କମ୍ପ୍ଲିଟ୍। ଲାଷ୍ଟ ପୂଜା ମୁଁ କଙ୍କଡ଼ା ଖାଇଦେଉଛି। ଚିଟିଂ ଜମାନି, ଜମା ଚିଟିଂ। ମୋ ଗୋଡ଼ କିନ୍ତୁ ଧରିଦେଲାଣି। ଚିଟିଂ ଜମାନି। ଲାଷ୍ଟ ଉପରେ ଲଙ୍କା ଖାଇଦେଉଛି ବାସ୍। ଆମେ ଟିକେ ଲଙ୍କା ଟିକେ ପ୍ରେମୀ। ହଁ, ମୋ ଥାଳି ପୁରା ସଫା। ନାଇଁ, ଗୋଟେ ଭାତ ମାନେ କ୍ଲିୟର। ଜିତିଲା କେ? ୱାଓ, ପଇସାଟା ହଉଛି ମୋର।
ମୋର ନାହିଁ।
ଓହୋ, 1000 ଟଙ୍କାଟା ମୋର। ଏଟା ନୂଆ ବର୍ଷରେ କ'ଣ ଗୋଟେ ଖାଇବା ହେଇଗଲା। ଆଉ ଏଟା ତମର ଆଉ ଭାଗ ନାହିଁ। ରହିଲି, ବାଏ ବାଏ।
ମତେ ପୁଅ ଆସିକି ଯୋଉ ଇଏ କଲା।
କଣ ଗଲା ପୁଅ? କିଛି ଗଲାନି। ପୁଅ ଆହୁରି ନେଇଗଲା ତ ମୁଣ୍ଡ, ମାଛ ମୁଣ୍ଡ ନେଇଗଲା। ତୋ ମୁଣ୍ଡ ଅଛି କିନ୍ତୁ ମାଛ ମୁଣ୍ଡ ନେଇଗଲା। ମା ପୁଅ ଦି ଜଣ ଖାଇଛ, ମୁଁ ଏକା ଖାଇଛି।
ମିଠା କଣ ଖାଇଦେଲା ସେମିତି?
ବୁଝିଲା? ରହିଲି, ବାଏ ବାଏ। ଇଟିଂ ଚ୍ୟାଲେଞ୍ଜଟା କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଦୁଇ ଭଉଣୀଙ୍କର ଇଟିଂ ଚ୍ୟାଲେଞ୍ଜ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି।